ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି। ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇବାକୁ ଆଣିଥିଲି କଂଗ୍ରେସ। ମୋ ବଂଶ ବୁନିଆଦି ସିଏ ବରଂ ଆଇଥିଲେ ଜନତା ଦଳରୁ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି? ତାଲା କାହିଁ ପଡିଛି?
ଭୟ ମାତ୍ରା ବଢିଯାଇଛି, ଭୟ ବଢିଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରିକି ମିଶିବା ପାଇଁ କାହାକୁ କଥା ଦେଇଥିବେ। ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସୌମଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ କିଏ ମୁଁ କହିପାରିବିନି। ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ। ଦିଲ୍ଲୀ ବ୍ୟବସ୍ଥା କରନ୍ତୁ, ଟ୍ରେନ୍ କୋଉଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହେଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ। ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି।